ବାହାର କରିଦିଅ।
ଜୟ ଜଗନ୍ନାଥ ଭାଇମାନେ। ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଆଜି ଚେୟାରମ୍ୟାନ୍ ମଧ୍ୟ।
ଭଲ ଲାଗେ।
ପୁରା ଦୁର୍ବଳ ହେଇଗଲା।
କିଛି ନାହିଁ।
ଏଇଥିପାଇଁ ନା।
ଏଥରକ ଖାଇବ ଏତେ ନେଖା, ହାଣ୍ଡିଏ ନେଖା ଖାଇବ।
ଅଣ୍ଡା ସିଝା ଅସୁବିଧା।
ସାଇଡ୍ ଦିଅ।
ହଁ, ଅସୁବିଧା ହିଁ ହବନି, କୌଣସି ଖାଇବା ଅସୁବିଧା ହେବନି। ମୁଁ ଏଇଟା ଭଲ ଲାଗୁନି, ଭଲ ଲାଗିବନି। ଆଉ ନିଜକୁ ଠିକ୍ ହେବାକୁ ହେଲେ ପରିବାରକୁ ମେନ୍ ହେଉଛି ଘର ମେରୁଦଣ୍ଡ ହେଉଛି ତମେ। ପରିବାରକୁ ଦେଖିବ ତମେ, ଘର ଠିକ୍ ନ ହେବ ତାହେଲେ ସେ ତାଙ୍କ ଫ୍ୟାମିଲି ପରିବାର ତମେ ମେମ୍ବର କ୍ଲାଇମେଟ୍ ଖରାପ, ମଜା ପ୍ରକାର ରୋଗ ହେଉଛି, ଖାଲି ମୋ ଭିତରେ ରୋଗ ନ ହେବ ମୁଁ ବି ଜାଣିନି। ମୁଁ ଏଇଟା ରୋଗକୁ ନେଇ ଡରିବନି। ଯଦି ସୁସ୍ଥ ହେବାର ଅଛି, ମୁଁ କହିଲି ମୁଁ ସୁସ୍ଥ ହେବି, ମୋ ପରିବାରକୁ ଦେଖିବି, ପିଲା ଛୁଆକୁ ଦେଖିବି, ମୁଁ ସୁସ୍ଥ ହେବି, ଏଇଆ ଭାବିଲେ ନିଶ୍ଚୟ ସୁସ୍ଥ ହେବି। କିଛି ନାହିଁ, ତମ ହାତରେ ସବୁ ଅଛି, ଆମ ହାତରେ କିଛି ନାହିଁ। ଆମେ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବୁ, ପ୍ରାର୍ଥନା କରିବୁ, ପ୍ରାର୍ଥନା କରିବୁ ଆଉ କହିବୁ କେତେ ଶୀଘ୍ର ଭଲ ଲାଗିବ ଠାକୁର ଡାକିବୁ। କିନ୍ତୁ ସୁସ୍ଥ ହେଉଛି ତମେ ହେବ। ଯଦି ମନ ସୁସ୍ଥ ହେବ।
ଡେଲି ଚିନ୍ତା କରିବ ମୁଁ କେମିତି କିଲେ ଚାଉଳ ଭାତ ଖାଇବି।
ଖାଇବା ଏମିତି ଏ ମେଡ଼ିକାଲରେ ରହିଲେ ଟିକେ ଗୋଟେ ଖାଇବା ପ୍ରତି ଘୃଣା ଆସିବ। ଏଇଟା ସମସ୍ତେ, ମୁଁ ବି ଯିଏ ବି ହଉ ଗୋଟେ ଘୃଣା ଆସିବ। ହେଲେ ବି ଆମେ ଯଦି ଇଚ୍ଛା ଶକ୍ତି ରହିବ ଯେ ନାଇଁ, ମୁଁ ଭଲ ହେବି, ସୁସ୍ଥ ହେବି। ମୁଁ ଜାଣିଛ, ମୁଁ ପଖାଳ ଭାତରେ ବଟିକା ଖାଇଦିଏ, ଖାଲି ବିନା ପାଣିରେ ବଟିକା ଖାଇଦିଏ। ବିଶ୍ୱାସ କେହି ଜାଣିବେନି, ବିନା ପାଣିରେ ବଟିକା ଖାଇଦିଏ। ଆଉ ଇଏ କହୁଥିଲେ କ'ଣ ତମେ ଗୋଟେ, ମୁଁ କେତେବେଳେ ବଟିକା ଖାଇକି ଆଇଥିବି, କେଉଁ ଦୋକାନରୁ ଆଣିକି ଖାଇ ଦେଇଥିବି। ତମେ ଡାକ୍ତର ମୁଁ କିଏ ଯାଉଥିବ, ମୁଁ ତ ଖାଇଦେଇଛି, ଆଡ଼ଜଷ୍ଟ କରେ। ଏମିତି ହୁଏ। ମାନେ ମୋ ଇଚ୍ଛା ଶକ୍ତି ଯେ ନାଇଁ, ମୁଁ ଭଲ ହେବି, ମୁଁ କାହିଁକି ଏତେ ଟେନସନ୍ ନେବି, କାହାକୁ ଅନ୍ୟକୁ କାହିଁକି ଟେନସନ୍ ଦେବି, ମୁଁ ଭଲ ହେବି।
ମୁଣ୍ଡରୁ କିଛି ବାହାର କରିଦିଅ।
ମୁଣ୍ଡରୁ ବାହାର କରିଦିଅ, ପୁରା ସୁସ୍ଥ ଏଇ ଭଲ ତ ହେଇଗଲାଣି ପୁରା 80%। ତମ ଏନର୍ଜି ଆଗରେ କୌଣସି ଡାକ୍ତର ଚିକିତ୍ସା ଏ ଆମମାନଙ୍କର କିଛି ନାହିଁ। ଆମେ ଖାଲି ଠାକୁରଙ୍କୁ ଦର୍ଶନ କରିବୁ, ଠାକୁରଙ୍କୁ ଡାକୁ ନାଇଁ ଭଲ ହେଇଯିବ।
ସୁସ୍ଥ ହେଇଗଲା ପରେ ଖାଇକିନି ଆରାମସେ।
ଆଉ ଦେଖୁଛ ତ କେତେ ଭାଇ ଆସୁଛନ୍ତି, ଆଉ ଆହୁରି ସୁସ୍ଥ ହେଇଯିବ। ଆଉ କ'ଣ ଅଛି? ଆଉ କ'ଣ ମନରେ କ'ଣ ଅଛି କହିବାର ଅଛି କୁହ। ମନ ଦୁଃଖ କ'ଣ ଅଛି?
କ'ଣ ଅଛି କଣ? ମନ ଦୁଃଖ ହଉଛି କି ଆସିଲାନି?
ନାଇଁ।
ହଉ, ବେଶୀ ସମୟ ରହିଲାନି। ସବୁ ଭାଇ ପେସେଣ୍ଟ ଅଛନ୍ତି ସମସ୍ତଙ୍କର, ସମସ୍ତଙ୍କ ସମସ୍ତଙ୍କର ତମେ ଯେମିତି ସିଏ ବି ଆମର ମା ଭଉଣୀମାନେ, ସେମାନଙ୍କୁ ବି ଦଉ।
ତାହେଲେ ଟିକେ କହିଦିଅନ୍ତୁ।
ସମସ୍ତେ ହାତରେ ଟିକେ ମିଶିକି ବି ଯାଉଥିବ। ଗଲା ଦିନ ସମସ୍ତଙ୍କୁ ହାତ ବଢ଼େଇକି ଯିବ ନାଇଁ। ଆଉ ସେମାନେ ବି ତୁମକୁ କିଛି ଏକ୍ସପିରିଏନ୍ସ କହୁଥିବେ ଯେ କି ମିଶିକି ବୁଝିବ କେମିତି କ'ଣ ହେଉଛି। ହଉ, କ'ଣ କହୁଛ?
ଆଉ କ'ଣ କହୁଛ କୁହ ନା ଆପଣ?
ରଘୁବାବୁ, ତମେ ଟିକେ
ଯିବା, ଭଲ ହେଲା, ଭଲ ହେଲା ପରେ ଯେତେବେଳେ ଯାଜପୁର ଯିବି ତମ ଘରକୁ ଯିବା।
ଆରେ ତମ ଯାଜପୁର ଭାଇମାନେ ସବୁଆଡ଼େ ଅଛି ନା।
ହଁ, ନା ଏବେ ଯିବା କି?
ନାଇଁ, ଏବେ ଯିବାନି। ଆଉ ଭଲ ହେଲା ପରେ ସେ ରୋଷେଇ କରିବେ, ଆମେ ଖାଇବା। ଏମିତି ଗଲେ କ'ଣ କରିବୁ ତାଙ୍କ ଘରକୁ? ସେ ତାଙ୍କ ମନ ଦୁଃଖ ହବ।
ପିଇସିଟା ମୋର ହଇରାଣ।
ହଉ, ଠିକ୍ ଅଛି, ଆସ। ଆସୁ, ରେଷ୍ଟ ନିଅ, ମୁଣ୍ଡରୁ ସବୁ କିଛି ବାହାର କରିଦିଅ।
ଏ ହେଲା ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ ଆମର 241 200
କ'ଣ କିରେ ବାପି? ହଁ, କ'ଣ କହୁଛୁ?
ଯାଜପୁରର ଆମର ରଘୁନାଥ ଭାଇଙ୍କ ପାଖକୁ।
20।
ଆଉ ରଘୁନାଥ ଭାଇଙ୍କ ପାଖରେ ତ ଦେଖା ଦେଖି ହେଇକି ଗଲୁ। ଚେୟାରମ୍ୟାନ୍ ଆସିଥିଲେ ଆଜି, ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, ବୁଲିକି ଗଲେ। ଆଉ ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ହଁ।